ଖେଳାଳିଙ୍କୁ ମିଳିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଆଜି ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ରାଜ୍ୟପାଳ ହରିବାବୁ କମ୍ଭମପତି ଖେଳାଳିମାନଙ୍କୁ ପ୍ରଦାନ କରିଛନ୍ତି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ତେବେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମିଳିଥିବା ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଅନିମେଷ କୁଜୁରୁ, ଯିଏକି ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ଭାବେ ସମ୍ମାନିତ ହୋଇଛନ୍ତି। ସେଭଳି ସାତ୍ୱିକ ସ୍ୱାଇଁଙ୍କୁ ଶ୍ରେଷ୍ଠ ଉଦୀୟମାନ ଖେଳାଳି ରୂପେ ସମ୍ମାନିତ କରାଯାଇଥିବା ବେଳେ ଶ୍ରେଷ୍ଠ ପାରା ଆଥଲେଟ୍ ଭାବରେ ରାଖାଲ ସେଠୀଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଜୁଡୋ କୋଚ୍ ଭାବରେ ସୁଷମା ନନ୍ଦଙ୍କୁ ପୁରସ୍କୃତ କରାଯାଇଥିବା ନେଇ ଯାହା ସୂଚନା ମିଳୁଛି। ତେବେ ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହି ଅବସରରେ ଆଜି ଖେଳାଳିମାନଙ୍କୁ ମିଳିଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ହାତରେ ଖେଳାଳିମାନଙ୍କୁ ପ୍ରଦାନ କରାଯାଇଛି ଏହି ପୁରସ୍କାର। ଅନିମେଷ କୁଜୁରୁଙ୍କୁ ମିଳିଛି ଶ୍ରେଷ୍ଠ କ୍ରୀଡ଼ାବିତର ପୁରସ୍କାର। ସାତ୍ୱିକ ସ୍ୱାଇଁଙ୍କୁ ଶ୍ରେଷ୍ଠ ଉଦୀୟମାନ ଖେଳାଳି ରୂପେ ସମ୍ମାନିତ କରାଯାଇଥିବା ବେଳେ ଶ୍ରେଷ୍ଠ ପାରା ଆଥଲେଟ୍ ଭାବରେ ରାଖାଲ ସେଠୀ ପୁରସ୍କୃତ ହୋଇଛନ୍ତି। ସେଭଳି ଶ୍ରେଷ୍ଠ ଜୁଡୋ କୋଚ୍ ଭାବରେ ସୁଷମା ନନ୍ଦଙ୍କୁ ପୁରସ୍କୃତ କରାଯାଇଥିବା ନେଇ ସୂଚନା ମିଳିଛି।